ଜଣେ 25 ବର୍ଷ ଯୁବତୀଙ୍କ ପୋଡ଼ା ଦେହ। ରାତି ପ୍ରାୟ ହୋଇଯାଇଥିଲା। ପାଖ ମଶାଣିରୁ ବାସି ଆସୁଥିଲା ପୋଡ଼ା ମାଂସର ଗନ୍ଧ। ହଁ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଭୟଙ୍କର ଥିଲା। ଛାତି ଥରି ଉଠୁଥିଲା ଆଉ ଲୋମ ଟାଙ୍କୁରି ଯାଉଥିଲା। ପୁରା ରାଜ୍ୟରେ ଆପଣ ଅନେକ ଲୋମଟାଙ୍କୁରି ଦୃଶ୍ୟ ଦେଖିଥିବେ, କିନ୍ତୁ ଏ ଭିଜୁଆଲରେ ଆପଣ ଯାହା ଦେଖୁଛନ୍ତି ତାହା ଅତି ନିନ୍ଦନୀୟ। ଏହି ରାକ୍ଷସ ଗୋଟିଏ ଝିଅର ପୋଡ଼ା ମାଂସ ଖାଉଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଥିଲା। ଗାଁ ଲୋକେ ଏହି ଜଣଙ୍କର ଏଭଳି କାର୍ଯ୍ୟ ଦେଖି କଳ୍ପନା କରିପାରୁନଥିଲେ। ସତରେ ଏ ଦୁନିଆ ବଡ଼ ଅଦ୍ଭୁତପୂର୍ବ, କିନ୍ତୁ ଏସବୁ ବରଦାସ୍ତ କରିପାରିଲେନି ଝିଅର ପରିବାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। 25 ବର୍ଷ ଝିଅର ପୋଡ଼ା ମାଂସ ଖାଉଛନ୍ତି ଏହି ରାକ୍ଷସ। ଏମାନଙ୍କୁ କ'ଣ ଦଣ୍ଡ ମିଳିବ? ବିଚାର ଆପଣଙ୍କର। ଓଡ଼ିଶା କ୍ରାଇମ୍ ରିପୋର୍ଟର କ୍ରିଷ୍ଣାଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।